Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତା ପୂର୍ବରୁ ଆଜି ବାହାରେ ପାଗଟା ଦେଖନ୍ତୁ, ପୁରା ଏକଦମ ବର୍ଷା ଲାଗିକି ରହିଛି, ପୁରା ମସ୍ତ ପାଗ ହେଇଛି। ଆଉ ଭୂମି ତାର ସେଠି ବସିକି ସକାଳୁ ଚଲେଇଛି। ତାର କ'ଣ ଛୁଟି ଆଜି, ଏବେ ଆଜି ଛୁଟି ଅଛି। ତାର ଡ୍ରଇଂ କରୁଛି। ରିତୁର ଫୋନ୍ଟାକୁ ରେକର୍ଡ଼ିଂ ଅନ୍ କରିକିରି ପକେଇ ଦେଇଛି, ତାର ରେକର୍ଡ଼ିଂ ଚାଲିଛି। ସିଏ ତାର ଏଠି କ'ଣ ବସିକି ଡ୍ରଇଂ କରୁଛି। କ'ଣ ଡ୍ରଇଂ କରୁଛୁ ବୁବୁ?
ମୁଁ ଗୋଟେ ରାକ୍ଷୀ ବନେଇଛି।
ଆଚ୍ଛା, ଏଇଟା ରାକ୍ଷୀ?
ନା, ଏଇଟା ରାକ୍ଷୀ ନୁହଁ।
ଆଚ୍ଛା, ରାକ୍ଷୀର ଉପରେ ଡାଏଲଟା। ଆଚ୍ଛା, ଓକେ। ତ ସେ ରାକ୍ଷୀ ବନେଇଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 11ଟା। ଚାଲ ଯିବା ଏବେ ବ୍ରେକଫାଷ୍ଟ ବନେଇବା। ଆଉ ଆଜିର ବ୍ରେକଫାଷ୍ଟ, ଆଜି ମଣ୍ଡେ। ଆଜି ଆକ୍ଚୁଆଲି ମୁଁ ଅଫିସ୍ ଯାଇନି, ୱାର୍କ ଫ୍ରମ୍ ହୋମ୍ରେ ଅଛି, କାହିଁକିନା ରିତୁର ଦେହ ଟିକେ ଭଲ ନାହିଁ। ତ ସେଥିପାଇଁ ମୁଁ ଆଜି ଘରୁ କାମ କରୁଛି। ତ ଆଜିର ବ୍ରେକଫାଷ୍ଟ ଟିକେ ଅଲଗା, ଯେହେତୁ ଆଜି ମଣ୍ଡେ, ଭେଜ୍ ଡେ। ଆଉ ସବୁଦିନ ସେ ବ୍ରେଡ଼୍ ଖାଇ ଖାଇକି ମୋତେ ବି ବୋର୍ ଲାଗିଲାଣି। ତ ଆଜି ଗୋଟେ ନୂଆ ବ୍ରେକଫାଷ୍ଟ ମୁଁ ବନେଇଛି। ଆପଣମାନେ ଆଗରୁ ନିହାତି ଖାଇଥିବେ, ମୋ ପାଇଁ ଏଇଟା ନୂଆ। ସେଇଟା ହେଉଛି କ'ଣ ନା ସୁଜିର ଚିଲା। ଏଥିରେ ସୁଜିକୁ 30 ଗ୍ରାମ ସୁଜି, ତା ଦେହରେ ଦହି ପକେଇକି ଅଧଘଣ୍ଟାର ଉର୍ଦ୍ଧ୍ୱ ରଖିଦେଇଥିଲି ମୁଁ। ତା ଉପରେ ଗ୍ରେଟେଡ଼ କ୍ୟାରେଟ୍, ଅନିଅନ୍ ଆଉ ବିନ୍ସ, ଆଉ ଏଇଟା ପ୍ରୋଟିନ୍ ପାଇଁ 50 ଗ୍ରାମ୍ସ ପନିର ଆ ଦେହରେ ଯିବ। ଯାଇକି ଏଟାକୁ ଚିଲା ବନାହେବ। ତ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ ଜାଣିନି କେମିତି ହେବ, କ'ଣ ହେବ। ଯାହା ହେବ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଆଉ ହଁ, ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମ୍ପ୍ଲିଟଲି ଫ୍ରି, ଆପଣଙ୍କୁ କିଛି ପଇସା ପଡ଼ିବନି। ଆଉ ମୋତେ କିନ୍ତୁ ମୋଟିଭେସନ୍ ମିଳିବ ଡେଫିନେଟଲି। ମୋତେ ଭଲ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ତ ପକେଇ ଦେଇଛି ବର୍ତ୍ତମାନ ସବୁ ଗୋଳେଇ ଗାଳେଇକି। ବ୍ୟାଟରଟା କିଛି ଏଇଭଳିଆ ହେଇଛି। ମୋତେ ଲାଗୁଛି ବ୍ୟାଟରଟା ଟିକେ ପାଣିଆ ହେଇଗଲା। ତ ଦେଖିବା, ଯାହା ହେବ ହେବ, ଫାଷ୍ଟ ଆଟେମ୍ପ୍ଟ ପାଇଁ ଚଳିବ। ଏଇଟା ପକେଇଛି ବର୍ତ୍ତମାନ। ମୁଁ ଜାଣିନି କ'ଣ କେମିତି ହେଇକି ବାହାରିବ ଇଏ। ତାକୁ ଗୋଳେଇ ଦେଇଛି, ଯାହା ହବ ହବ। ଆଉ ପ୍ରଥମ ଥର ତ ସବୁ ଜିନିଷ ଗୋଟେ ଏକ୍ସପିରିଏନ୍ସ ହୁଏ ନା, ଠିକ୍ ହଉ ଭୁଲ ହଉ, ସେ ଏକ୍ସପିରିଏନ୍ସ। ତ ଚାଲ ୱେଟ୍ କରିବା ଆଗେ କିଛି ସମୟ ପାଇଁ, ଦେଖିବା କ'ଣ ହେଉଛି। ଆଉ ତ ଭାଇ, ମିଶନ ଫେଲ୍ ହେଲା, ପନିର ଭୁର୍ଜି ହେଇଗଲା। ଠିକ୍ ଅଛି। ତ ଆକ୍ଚୁଆଲି ମୋର ଭୁଲ ହେଲା କ'ଣ ଯେ ପାଣିଟା ମୁଁ ଅଧିକା ପକେଇଦେଲି, ଯାହାଫଳରେ ଏଇଟା ମିଶନ ଫେଲ୍ ହେଇଗଲା। ତ ବର୍ତ୍ତମାନ ନୂଆ ମିଶନ ଚାଲିଛି। ଏଇଟାକୁ ମୁଁ ଆଉ ରିସ୍କ ନେଲିନି। ମୁଁ କହିଲି ନା, ଇଏ ଭାଇ ପିଠା ଫିଠା ମୋ ଦ୍ୱାରା ହେଉନି। ଆଉ ରିତୁ କହିଲି, ମୁଁ ତୁ କର। ତ ବେସନ ଚିଲାଟା ରିତୁ କରୁଛି। ଚାଲ, ବେଳେବେଳେ ହୁଏ ସେମିତି, ଆଉ କିଛି କରିବାର ନାହିଁ। ଚାଲ ଅପେକ୍ଷା କରିବା, ବେସନ ଚିଲା ଆସିବ, ବ୍ରେକଫାଷ୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଜଷ୍ଟ ଏବେ ବ୍ରେକଫାଷ୍ଟ ସରିଲା ପରେ ବସିଥିଲି। ଅଫିସ୍ କାମ, ଗୁଡ଼ାଏ ଅଫିସ୍ କାମ ଥିଲା, ତାକୁ ସବୁ ସାରିକି ଆସିଗଲା ସାଙ୍ଗମାନେ। କୁହ ସାଙ୍ଗମାନେ, ସେ ଗୋଟେ ଡ୍ରଇଂ କରିଛି।
ମୋ ସାଙ୍ଗ ପାଇଁ।
ଏଇଟା ସେ ତା ଫ୍ରେଣ୍ଡ ପାଇଁ ଡ୍ରଇଂ କରିଛି। ତ ଗୁଡ଼ାଏ ଅଫିସ୍ କାମ ଥିଲା, ସାରିଲି, କାହିଁକିନା କାଲି ଆକ୍ଚୁଆଲି ମୋତେ ଯିବାର ଅଛି ସମ୍ବଲପୁର। ମୁଁ ଏଇକ୍ଷଣି 3 ଦିନ ଟୁର୍ରେ ରହିବି। ତ ଯେତିକି ଅଫିସ୍ କାମ ଥିଲା ସବୁ ଆଜି ସାରିବାକୁ ପଡ଼ିଲା। ଆଉ ଅଳ୍ପ କିଛି ଅଛି, ତାକୁ ସେକେଣ୍ଡ ହାଫ୍ରେ ବସିବି ପୁଣି। ତ ଏବେ ଜଷ୍ଟ 1:30 ବାଜିଲା ଯେତେବେଳେ ଉଠିଲି, ମୁଁ ବହୁତ 2 ଘଣ୍ଟା 3 ଘଣ୍ଟା କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ବସିଲା ପରେ ଯାହା ଲାଗେ, ଆଉ ଖାସ୍ କରିକି ମୋ ଭଳିଆ ଲୋକ ଯାହାକୁ ବୁଲିବାକୁ ଭଲ ଲାଗୁଥିବ, ଛାଡ଼, ବହୁତ ଟଫ୍। ତ ଏବେ ଆଉ ଉଠିଲି। ଉଠିଲା ପରେ ଏବେ ଲଞ୍ଚର ବ୍ୟବସ୍ଥା ଆଜି ଘରେ ହେଇଛି ଆମର ପଖାଳ। ମାନେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସପୋଜ ଭାବୁଥିବେ ଆମ ଓଡ଼ିଆ ଲୋକ ପାଇଁ ପଖାଳ ମଝିରେ ମଝିରେ ଦରକାର, ତ ଆପଣ ଚିନ୍ତା କରୁଥିବେ ଯଦି ଡାଏଟିଂ ମୁଁ କରିବି ତାହେଲେ ମୁଁ ପଖାଳ ଖାଇପାରିବି କି ନାହିଁ।
କେତେବେଳଠୁ ଉଠି ସାରିଲେଣି।
ଗାଲୁଆ କଥାବାର୍ତ୍ତା ଖାଲି ଡାକି ଆଣିଥିବୁ। ତ ସିଏ ଉଠିବା କଥା ଭାବୁଛି, ମୁଁ ଯେଉଁ ସକାଳୁ ଉଠିଥିଲି। ତ ଜିନିଷ ହେଉଛି ଆମେ ଡାଏଟିଂରେ ବି ପଖାଳ ଖାଇପାରିବା। କେମିତି ଖାଇବା ଯେ ଜେନେରାଲି ମୋର କ'ଣ ଅସୁବିଧା ହୁଏ, ମୁଁ ଯେତେବେଳେ ପଖାଳ ଖାଏ ନା, ମୁଁ କ୍ୱାଣ୍ଟିଫାଏ କରିପାରେନି। ଯେମିତିକି ମୋର ରାଇସ୍ ଆପଣମାନେ ଜାଣିଛନ୍ତି, ମୁଁ ଟୋଟାଲ୍ ଦିନରେ 100 ଗ୍ରାମ ଅନକୁକ୍ଡ ରାଇସ୍, ମାନେ ପର୍ ମିଲ୍ ଲଞ୍ଚ ଆଉ ଡିନରରେ 50-50। ତ ସେଇଟାକୁ ମୁଁ ମେଜର୍ କରିପାରେ, କାହିଁକିନା ଭାତରେ ପାଣି ପୁରା ହେଇସାରିଲା ପରେ ଆପଣ କେମିତି ମାପିବେ? ତ ସେଥିପାଇଁ ମୁଁ କ'ଣ କରେ, ଯେତେବେଳେ ଗରମ ଭାତ ରନ୍ଧା ହେଇସାରେ, ରନ୍ଧା ହେଇସାରିଲା ପରେ ମୁଁ ମୋର 50 ଗ୍ରାମ ଅନକୁକ୍ଡ ରାଇସ୍କୁ କୁକ୍ ହେଇଗଲା ପରେ 160 ଗ୍ରାମ ହେଇଯାଏ ସେଇଟା, ସରି, 180 ଗ୍ରାମ। ତ ମୁଁ ତାକୁ ମେଜରମେଣ୍ଟ କରିକି 180 ଗ୍ରାମ କାଢ଼ିଦିଏ ଆଉ ତାକୁ ମୁଁ ପାଣି ପୂରେଇକି ଅଲଗା ପଖାଳି ଦିଏ। ତ ଏମିତି କରିକି ଆପଣ ପଖାଳ ବି ଏନ୍ଜୟ କରିପାରିବେ। ହଁ, ତା ସହିତ ଯେଉଁ କଣ୍ଡିମେଣ୍ଟସ୍ ଆପଣ ନେବେ, ସେଇଟା ଟିକେ ଦେଖିକି ଦେବେ, ଯେମିତି ଅଧିକା ଫ୍ରାଏଡ଼୍ ନ ରହୁ ବା ଏକ୍ସେସିଭ୍ କାର୍ବୋହାଇଡ୍ରେଟ୍ ନ ହଉ। ଯେମିତିକି ଆମର ପଖାଳ ସାଙ୍ଗରେ ଓଡ଼ିଆଙ୍କର ଆମର ଗୋଟେ ମୁଖ୍ୟ ଜିନିଷ ହେଉଛି ଆଳୁ ଚକଟା। ଆଳୁ ଖରାପ ନୁହଁ, କମ୍ କ୍ୟାଲୋରି ଥାଏ ଆଳୁରେ, କିନ୍ତୁ ଆଳୁଟା ହେଉଛି ହାଇ ଇନ୍ ଗ୍ଲାଇସେମିକ୍। ତ ସେଇଥିପାଇଁ ଆଳୁଟାକୁ କମ୍ କରିବା କଥା। ଆଉ ମୁଁ ବର୍ତ୍ତମାନ ମୋର ପଖାଳ ସହିତ ଆଜି କ'ଣ କ'ଣ ରହିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ତ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା।
ଭୁଲିଗଲୁ ସବୁ କାଢ଼ିଦେବୁ।
ହଁ, ହେଲା। ତ ଚାଲ ଆମେ ବନେଇବା ସାଧା ସନ୍ତୁଳା। ତା ଦେହରେ କ'ଣ ପଡ଼ିବ? ହାଇ, ହ୍ୟାଲୋ ଫ୍ରେଣ୍ଡସ୍। ତ ଇଏ ହେଉଛି ଆମର 90 ଗ୍ରାମ ସୋୟାବିନ୍, ଆଉ ଇଏ ହେଉଛି 300 ଗ୍ରାମର ଭେଜିଟେବୁଲ୍ସ, ଏଜ୍ ୟୁଜୁଆଲ୍, ଯେମିତି ମୋର ସବୁଦିନର ଡାଏଟ୍। ଆଉ ଇଏ ଟମାଟୋ ତିନିଟା ଛୋଟ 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 କରି କଟା ହେଇଛି। ଆଉ ମେନ୍ ବିନା ପିଆଜ ରସୁଣ ହେବ ନା, ତ ଟମାଟୋ ହିଁ ତାର ମୁଖ୍ୟ ମସଲାର ବେସ୍ ହେବ, କାହିଁକିନା ମୁଁ ୟା ଦେହରେ କୌଣସି କାଜୁ ପେଷ୍ଟ, ଅନ୍ୟ କୌଣସି ଜିନିଷ ଦେବିନି, ଓନ୍ଲି ଟମାଟୋ, ଅଦା। ତ ଆଉ ତା ଦେହରେ ହଁ, କଞ୍ଚା ଲଙ୍କା ନିହାତି। ଆଉ ଏଇଟା ଦେଇ କରାହେବ, ଖିଆ ହେବ ପଖାଳ ସାଙ୍ଗରେ। ଆଉ ତା ସହିତ ଏକ୍ସଟ୍ରା ଟିକେ ପ୍ରୋଟିନ୍ ଆଡ଼୍ କରିବା ପାଇଁ ମୁଁ ବାଦାମ ଭଜା ହେଇକି ଅଛି, ତାକୁ ଚଟଣି କରାହେବ। ତ ଆପଣ ଦେଖନ୍ତୁ ଯେ କେତେ ସୁନ୍ଦର ଟେଷ୍ଟି ଆଇଟମ୍ ବି ହେଲ୍ଦି ୱେରେ ଆମେ କନଜ୍ୟୁମ୍ କରିପାରିବା। ତ ଚାଲନ୍ତୁ ବନେଇବା, ଲଞ୍ଚ କରିବା। ଯେମିତି ମୁଁ ଆଜି ଲଞ୍ଚ କହିଛି, ପଖାଳ।
ପଖାଳ।
ଲଞ୍ଚରେ ଆଜି ପଖାଳ ଆଉ 180 ଗ୍ରାମ ରାଇସ୍। ଆପଣ ଦେଖିପାରୁଥିବେ, ଆ ଦେହରେ ଦହି ପଡ଼ିଛି, ଆଉ କିନ୍ତୁ ଛୁଙ୍କ ଦିଆହେଇନି, ପ୍ଲେନ୍ ଦହି, ଲୁଣ। ଆଉ ଏଇଟା ହେଉଛି ବାଦାମ ଚଟଣି, ଆଉ 30 ଗ୍ରାମ୍ସର ବାଦାମ ଚଟଣି। ଆଉ ଏଇଟା ହେଉଛି mix veg with soybean. Soybean ଅଛି, ପ୍ରୋଟିନ୍ ଆଉ ଭେଜିଟେବୁଲ୍ସ ରହିଲା ଆପଣଙ୍କର।
ଖଟା ଖଟା ଲାଗୁଛି।
କେଉଁଟା? ବାଦାମ ଚଟଣି। ହଁ, ଖଟା ପଡ଼ିଛି, ଦହି ପଡ଼ିଛି, ଖଟା ଲାଗିବନି? ଆଉ ଭେଜିଟେବୁଲ୍ସ ରହିଲା ଫାଇବର ଆଉ କାର୍ବସ୍ ପାଇଁ। ତ ଚାଲ ଖାଇବା।
ବହୁତ ଟେଷ୍ଟି ଅଛି ନା?
ଚାଲ।
ଟେଷ୍ଟି ତ ଥିବ ହିଁ ନା।
କାହିଁକି ଟେଷ୍ଟି ଥିବ କ'ଣ? ଏ କ'ଣ କ'ଣ? ଓ ଆଚ୍ଛା, ଦେଖିବା ଦେଖିବା।
ଟେଷ୍ଟି ତ ଥିବ ହିଁ ନା।
କାହିଁକି, ତମେ କରିଛ? ତମେ ତ କରିନ।
ମାମା ଆଉ ବାପା କରିଛନ୍ତି ଏଇ ସବୁ ଖାଇବା। ପାପା, ଦେଲ ଟିକେ।
କୋଉଟା ଦେବି କୁହ?
ପଖାଳ।
ରାଇସ୍। ଆଚ୍ଛା, ଭୂମି ଟେଷ୍ଟ କରିକି କହିବ। ପଖାଳ ଭଲ ହେଇଛି? ଚଟଣି ତ ଖା, ଚଟଣି ତ ଖା। ରାଗ ଲାଗିଲା କି? ଭଲ ହେଇଛି? ଆଚ୍ଛା, ଠିକ ଅଛି, ଚାଲ ଲଞ୍ଚ ଫିନିଶ କରିବା। ଆଉ ବାହାରେ କି ପାଗ ହେଇଛି ଦେଖୁଛନ୍ତି ତ? ବର୍ଷା ପୁରା ଲାଗିକି ରହିଛି, ଝିପ୍ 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 ଏବେ ବି ହେଉଛି।
ସାଙ୍ଗମାନେ।
କ'ଣ ସାଙ୍ଗମାନେ? ଯା।
ସାଙ୍ଗମାନେ, ଆଜି ଏବେ ମୁଁ ମାହି ଘରକୁ ଯିବି। ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଛି।
ହଉ। ହଉ, ଯା ଯା, ଜଲ୍ଦି ଖେଳିକି ପଳେଇ ଆସିବୁ। ହଁ, ସିଜ୍ ମ୍ୟୁମେଣ୍ଟ, ଯା। ଟାଇମ୍ ହେଲାଣି 5ଟା। ଏବେ ଯିବା ଟିକେ ଗାଡ଼ିଟା ଧୋଇବା ପାଇଁ। ଆଉ ଆଜି ଆଉ ଜିମ୍ ଯାଇ ହେବନି, କାହିଁକିନା ମୋତେ ଆଜି 8ଟାରୁ 9ଟା ଭିତରେ ଶୋଇବାକୁ ପଡ଼ିବ, କାହିଁକିନା କାଲି ମୋତେ 3ଟା ରୁ ଉଠିକି ରେଡ଼ି ହେଇକି 4ଟା ସୁଦ୍ଧା ଏଠୁ ବାହାରିବାକୁ ପଡ଼ିବ, କାହିଁକିନା 11ଟା ଭିତରେ ମୋତେ ସମ୍ବଲପୁର ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଆଜି ଜିମ୍ ଯାଇ ହେବନି। କାଲି ବି ଜିମ୍ ବନ୍ଦ ହେଇଥିଲା, ଆଜି ବି ଜିମ୍ ବନ୍ଦ ହେଲାଣି। କାଲି ଯାଇକି ସିଧା ହୋଟେଲରେ ୱାର୍କଆଉଟ୍ କରିବା। ଆଉ ତ ଚାଲ ଯିବା, ଗାଡ଼ିଟା ଧୋଇବା। କି ପାଗ ହେଇଛି ବାହାରେ ଜାଣିନି, କ୍ୟାମେରାରେ ଠିକ୍ସେ ଦେଖ। ପୁରା ବର୍ଷା ଉଠେଇକି ରଖିଛି, ଝିପ୍ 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 ପକଉଛି ଆଉ ମସ୍ତ ପାଗ। ତ ଏଇ ପାଗରେ କ'ଣ ଗାଡ଼ି ଧୋଇବ? ଗାଡ଼ି ଧୋଇକି ନେଇକି ଆସୁ ଆସୁ ପୁଣି କାଦୁଅ ହେବ। ବଟ୍ ଚାଲ ଗାଡ଼ିଟା ଧୋଇଦେବା ଆଉ ପେଟ୍ରୋଲ ବି ପଳେଇ ଆସିବା, କାହିଁକିନା କାଲି ମୋ ଗାଡ଼ିରେ ଯେତିକି ତେଲ ବର୍ତ୍ତମାନ ଅଛି, ମୁଁ କାଲି ମାନେ ସମ୍ବଲପୁର ପହଞ୍ଚିଯିବି ଆରାମସେ। ହାଫ୍ ଟାଙ୍କିରୁ ଉପରକୁ ଅଛି। ବଟ୍ ମୋତେ ଯେତେବେଳେ ଲଙ୍ଗରେ କୁଆଡ଼େ ବାହାରିବାକୁ ପଡ଼େ, ସେତେବେଳେ ମୋତେ ଗାଡ଼ି ପୁରା ଲବାଲବ ଫୁଲ୍ ଥିବା ଦରକାର। ତ ଚାଲ ଗାଡ଼ିରେ ତେଲ ଫେଲ ପକେଇକି ଆସିବା। ଆଉ ଏପଟେ ଆମର ପଳାଶୁଣିର ଫ୍ଲାଇଓଭରଟା ଗୋଟେ ସାଇଡ଼୍ ଖୋଲି ଯାଇଛି।
ମୁଁ ଆଜି ପର୍ଯ୍ୟନ୍ତ ଏଇ ଫ୍ଲାଇଓଭରରେ କେବେ ଯାଇନି, କାହିଁକିନା ମୋତେ ସବୁବେଳେ ତଳେ ବାହାରି ଯାଉଥିଲି ନା ମୁଁ। ଆଜି ଫ୍ଲାଇଓଭର ଉପରେ ଯିବା। ମୁଁ ଏଇଠି ଜଷ୍ଟ ଆମର ପଳାଶୁଣି, ପଳାଶୁଣି କହୁଛି, ଏଇଟା କ'ଣ ହଂସପାଳ, ହଂସପାଳ ଯେଉଁ ଫ୍ଲାଇଓଭରଟା ଗୋଟେ ସାଇଡ଼୍ ହେଇଯାଇଛି। ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ଏପର୍ଯ୍ୟନ୍ତ ଏଇ ଫ୍ଲାଇଓଭର ଉପରେ ଯାଇନଥିଲି। ତ ଆଜି ଏପଟେ ଗାଡ଼ି ଧୋଇଲି, ଯିବା ପେଟ୍ରୋଲ ପକାଇବାକୁ ରସୁଲଗଡ଼। ମୁଁ କହିଲି ତାହେଲେ ଏପଟେ ଚଢ଼ିକି ଯିବା ଏ ଫ୍ଲାଇଓଭର ଉପରେ, ଆଉ ଦେଖିବା ଫ୍ଲାଇଓଭରଟା। ଆଉ ଯାହା ହଉ, ଗୋଟେ ସାଇଡ଼୍ ହେଇଗଲା ପରେ ଏଠି ବହୁତ ଜାମ୍ କମିଯାଉଛି, ନହେଲେ ଯେଉଁ ଭୟଙ୍କର ଜାମ୍ ହେଉଥିଲା ଏଠି, ଯେଉଁମାନେ ଏପଟେ ଯାଇଛନ୍ତି ସେମାନେ ଜାଣିଥିବେ। ସେପଟେ ଗୋଟେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି ଅଲରେଡ଼ି, ପୋଲିସ ଫୋଲିସ ଏତେ ଠିଆ ହେଇଛନ୍ତି। କ'ଣ ଗୋଟେ ହେଇଛି, ପୋଲିସ ଫୋଲିସ ଠିଆ ହେଇଛନ୍ତି ପୁରା। ବହୁତ ଜାମ୍ ହେଉଛି ସେପଟଟା। ସେପଟଟା ବି ଫ୍ଲାଇଓଭର ନହେଲା ପର୍ଯ୍ୟନ୍ତ ଏଇଭଳିଆ ଜାମ୍, ଆକ୍ସିଡେଣ୍ଟ ହଉ ହିଁ ଥିବ ଏଠି। ସନ୍ଧ୍ୟାବେଳେ ତ ଏକ୍ସେସିଭ୍ ଜାମ୍ ହେଇଯାଉଛି ନା। ମୁଁ ତ ପୁରେଇ ଦେଇଛି କିଣି ଏପଟେ ଗାଡ଼ି ଶୁଣା ନା ମନି ବି ଲାଗିଲାଣି। ଆଉ ଛାଡ଼, ଏ ଟାଙ୍କି ପୁରା ଫୁଲ୍। ସନ୍ଧ୍ୟାବେଳେ ସବୁବେଳେ ରସୁଲଗଡ଼ ପାଖ ଟାଙ୍କିଟା ଏକଦମ ଫୁଲ୍। କ'ଣ କରିବ ମଣିଷ? ହଁ। ସୋ ଟାଇମ୍ ହେଇଗଲାଣି 10ଟା, ଡିନର ଟାଇମ୍। ଆଉ ଆକ୍ଚୁଆଲି ମୋତେ 10ଟା ସୁଦ୍ଧା ମୋତେ ଆଜି ଶୋଇ ଯିବା କଥା, କିନ୍ତୁ ଲେଟ୍ ହେଇଗଲା ବହୁତ। ଆଉ ବର୍ତ୍ତମାନ ଡିନର କରିବା। ଡିନରରେ ଆଜି ହଁ କ'ଣ ଆଗେ ସାଙ୍ଗମାନଙ୍କ କଥା କହିବେ।
ସାଙ୍ଗମାନେ, ଏବେ ଯାଏ ମୁଁ ପଢୁଛି।
ହୁଁ, ଯା ପଢ଼ ଜଲ୍ଦି ଜଲ୍ଦି। ତ ଏ ହେଉଛି ମୋର ଡିନର, ସୁଜି ଉପମା ଆଉ ବାଦାମ ଚଟଣି। ତ ଆଜି ଆଉ ଭାତ ଖାଇବାକୁ ଇଚ୍ଛା ହେଲାନି, ମୁଁ କହିଲି ଆଜି ଟିକେ ଅଲଗା କିଛି ଖାଇବା। ତ ସେଥିପାଇଁ ସୁଜି ଉପମା ଆଉ ବାଦାମ ଚଟଣି। ତ ଚାଲ, ଆଉ ଜଲ୍ଦି ଜଲ୍ଦି ଡିନର କରିକି ଶୋଇବା, ଆଉ କାହିଁକିନା କାଲି ସକାଳୁ ମୋତେ ରାତି 3ଟାରୁ ଉଠିକି ବାହାରିବାକୁ ପଡ଼ିବ। ସୋ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦିଏ, ବହୁତ ମୋଟିଭେଟ୍ କରେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ ଆସନ୍ତାକାଲି ଭୋରୁ ଭୋରୁ। ତ ଆଜି ପାଇଁ ଏ ବ୍ଲଗ୍ଟାକୁ ଏଇଠି ରଖିବା। Stay tuned, guys, for the next one. Bye bye.
Yeah.